ଜୟ ମା ମାଣିକେଶ୍ୱରୀ। ଆଜି ଆମେ ଅଛୁ ଭବାନୀପାଟଣା ଏଟା ମହୋତ୍ସବରେ। ଆଉ ଦାଦା ଆଉ ଦିଦିକେ ଦେଖିଲି, ଭଲ ଲାଗଲା ଏନ ମିଲି କରି ଭାଇ। ଆଉ ମାହୋଲଟା ପୁରା ଗରମ ଅଛେ। ବସ୍ ଆସୁନ୍। ଆଉ ମୁଇଁ ଆକ୍ଚୁଆଲି ଆସିଥିଲି, କାହାକେ ଅପଡେଟ୍ ନାଇଁ ଦେବାର ଏଥିର୍ ଲାଗି କି ମୋର୍ ଗାଡ଼ିର ଡେଲିଭରି ଅଛେ 18 ତାରିଖ। ଲୋକେସନ ବି ଆମେ ଦେଖିଲୁ ନ, ନେକ୍ସଟ ଭିଡ଼ିଓରେ ଆମେ ଅପଡେଟ୍ ଦେମୁ। ତାର ଆଗରୁ ଏତ୍କି କହେମି ଯେ ସମସ୍ତେ ଆସୁନ୍, ଭିଡ଼ିଓଟା ଦେଖିବେ କେନ୍ ଜାଗାରେ ଲୋକେସନଟା ହେବା, ଆଉ ପୁରା ଖତରନାକ ହେବା ଯାଉଛେ। ଆଉ କେନ୍ତା ଲାଗୁଛେ?
ଭଲ ଲାଗୁଛେ ପୁରା। ଆମେ ଫାର୍ଷ୍ଟ
ଷ୍ଟାର୍ଟିଂ ପିରିୟଡ, ଆଜି ଫାର୍ଷ୍ଟ ଡେ, ବାକି ମାହୋଲଟା ବହୁତ ଭିଡ଼ ଅଛନ୍ ଭାଇ। ସମସ୍ତେ ଆସୁନ୍, ଏନ୍ଜୟ କରୁନ୍ ଆଉ ଇ କଳାହାଣ୍ଡି ମହୋତ୍ସବକେ ଆଉ ଆଗକେ ନେଇ କରି ଯାଉନ୍। Thank you.
ହଏ ହୋ। କଳାହାଣ୍ଡି ଉତ୍ସବ ଦେଖି ଯିମା ତ ରେଡି ହେଲେ। ଗଲେ ବାକି ପୁରୀ ଖୁଆବ।
ସିଓର, ସେ ବଡ଼ ପୁରୀ 80 ଟଙ୍କାଟା। ବାକି ଆନିଛନ୍ କି ନି ଆନିଛେ ସେଟା ତ ଡାଉଟ ଲାଗୁଛେ, ବାକି ଅଛେ ବେଲେ ଖୁଆବି ହେଲା। ଚାଲ ଯଉଁ ତ ସେ ପାଖକେ, ତାପରେ ସିନା ଜଣା ପଡବା ହେଲା। ଚାଲ। ଫାଇନାଲି ଭାଇ, ଆମେ କଳାହାଣ୍ଡି ଉତ୍ସବ ଦେଖବା ଲାଗି ଆସିଥିନୁ। ଆଜି ହଉଛେ ଫାର୍ଷ୍ଟ ଦିନ, ଆଉ ଫାର୍ଷ୍ଟ ଦିନେ ଯୋଗେନ୍ଦ୍ର ଦାକେ ଭେଟସୁ, ଆଉ କଳାହାଣ୍ଡି କପଲ ରାଇଡର ଦାକେ ବି ଭେଟସୁ ହେଲା। ଦୁଇ ଲୋକର ସାଙ୍ଗେ ମିଟ୍ ହେଇଗଲା। ତାପରେ ମୋର ଜାନୁର ଫେଭରାଇଟ ହଉଛେ, ଦେଖୁଛ ତ, ବିରାଟ ପୁରୀ, ଠୁମକା ପୁରୀ ହେଲା, ତାକର ପସନ୍ଦ ଥିଲା। ତ ଆକ୍ଚୁଆଲି ମୁଇଁ ଖୁଆବା ଲାଗି ଆନିଛେ, ଆଉ ସେଟା ମିଲି ବି ଗଲା, ଆଉ ଏବେ ଖାଇବେ। ତମକେ ଭଲ ଲାଗୁଛେ ନି? ହଁ? ତ ଗୋଟେ ଲୋକ ଖାଇବ କି ମୁଇଁ ବି ଖାଇବି?
ଓ ଭାଇ, ରଖ। ରଖିଦିଅ, ରଖିଦିଅ।
ତ ଠିକ ଅଛି, ମୁଇଁ ଷ୍ଟାର୍ଟ କରୁଛେ ପ୍ରଥମ ହେଲା। ହଁ, ଫାର୍ଷ୍ଟ ଷ୍ଟାର୍ଟ କରୁଛେ। ଘରେ ବସିଥିଲେ ଦେଖବ କେଁ? ଭବାନୀପାଟଣା ଆସ, କଳାହାଣ୍ଡି ଉତ୍ସବ ଷ୍ଟାର୍ଟ ହେଇଗଲା ନା, 5 ଦିନ, ପାଞ୍ଚଟା ପ୍ରୋଗ୍ରାମ ଅଛେ। ଦେଖି ଆସବ ବେଲେ ତ ସେଥିର ମଜା ଉଠେଇ ପାରବ। ଦେଖୁଛ ତ, ଖାନା ଆଇଟମ ବି ବହୁତ ଆସିଛେ, ଯେତେ ଖାଇବାର ଅଛେ ମନ ଇଚ୍ଛା ଖାଇ ପାରବ। ଆମେ ବି ଆସି ସାରଲୁ ନା। ଫାଇନାଲି ମୋର ଜାନୁକେ ଧରିକିନା ଆସିଛେ କଳାହାଣ୍ଡି ଉତ୍ସବ ଦେଖାବା ଲାଗି। ତ ସେମାନେ ଆକ୍ଚୁଆଲି କହୁଥିଲେ କିଛି ଗୁଟେ ଭଲ୍ ଜିନିଷ ଖାଇବାଟା ମାଗବ ବୋଲି କରି। ତ ଆକ୍ଚୁଆଲି ତାକର ପସନ୍ଦ କାଣା ହେ ଯେ ସେମାନେ କହେବେ ହେଲା। ଆକ୍ଚୁଆଲି ତମେ କାଣା ଖାଇବାକେ ଚାହୁଁଛ?
80 ଟଙ୍କିଆ ପୁରୀ ଖାଇମା।
80 ଟଙ୍କିଆ ପୁରୀ?
ହଁ।
ବୋଲେ ଇ ପାଖେ ଆକ୍ଚୁଆଲି ବନେଇଛନ୍ କି ନାଇଁ ତ ସେଟା ବି ଡାଉଟ ଲାଗୁଛେ।
ବନେଇଥିବେ ନା, ବିଶ୍ୱାସ କରୁନ୍।
ସେ ଏବେ ଖାଇଦେମୁ ନା କେଁ?
ନାଇଁ, ନାଇଁ, ବୁଲିକିନା।
ସବୁଆଡେ ବୁଲି ଦଉତେ ହେଲା, ଲାଷ୍ଟ କେ ଖାଇମା ଆର୍ ଯିମା ହେଲା। ଆଉ ଖାଇବାଟା ବି ତମକେ ଦେଖାମା ହେଲା। ଆକ୍ଚୁଆଲି 80 ଟଙ୍କିଆ ପୁରୀ ଆସିଛି କି ନାଇଁ ଯେ ସେଟା ତମକେ ବି ଦେଖାମା ହେଲା। ଓକେ? ଗେଟ୍ ନେ ଲେଖା ହେଇଛେ, ଦେଖଲ ତ, ପରବା ମଞ୍ଚ। ଇନେକେ ବହୁତ ଗୁଡ଼ା ଚୌକି ରଖିକିନା ସେଟଅପ୍ କରାହେଇଛେ। ଦେଖୁଛ ତ, ଷ୍ଟେଜ ତିଆରି କରାହେଇଛେ, କ୍ୟାମେରା ବି ଲାଗିଛେ ହେଲା। ଇନେକେ ବି ପ୍ରତିଯୋଗିତା ମାନେ ବି ହେବା, ଆଉ ଡ୍ୟାନ୍ସ ଫ୍ୟାନ୍ସ ବି ହେଇପାରେ ଇନେକେ ବୋଲ ତ। ମୁଇଁ ତ ଇନକେ କାଁଟା ପ୍ରୋଗ୍ରାମ ହେବା ଯେ ନାଇଁ ଜାନେ ବୋଲ ତ, ବଟ୍ ଦେଖି ଆସିଛି ଇନେକେ ଜାଣା ବି ହେବା, ସେଟା ମୁଇଁ ଦେଖବି ଆଉ ଆପଣ ମାନକେ ବି ଦେଖାବି ହେଲା। ତ ଆକ୍ଚୁଆଲି ମୋର ଜାନୁକେ ଏଇଟା ଦିନ ବେଲିଆ ମୁଇଁ ଦେଖେଇ ଆନିଛେ, ଏବେ ସବୁଆଡେ ବୁଲେଇ ଦେବି। ଆକ୍ଚୁଆଲି 2-3 ଦିନ ପରେ ନାଇଟ୍ ନେ ବି ଦେଖେଇ ଆନବି ବୋଲ ତ। ଦେଖୁଛ ତ ହେଲା, ସେଟଅପ୍ ବହୁତ ବଢିଆ କରିଛନ୍ ଇ ବର୍ଷ, ବହୁତ ବଢିଆ ସେଟଅପ୍ ହେଇଛେ ହେଲା। ତମକେ ବିନା ସେଟଅପ୍ ନେ ବି ଭ୍ଲଗ ଭିଡିଓ ଦେଖେଇଛେ ହେଲା, ଗଲା ଭ୍ଲଗ ଭିଡିଓ ଯାଇକରି ଦେଖବ ହେଲା। ଆଉ ସେଟଅପ୍ କଲା ବେଲେ ବହୁତ ବଢିଆ ଲାଗୁଛେ ଭାଇ, ଦେଖ ହେଲା। ତଲେ ଏକା ବହୁତ ବଢିଆ କରି ସେଟ୍ ମିଚନ୍ ଜାଣୁଛ ତ ହେଲା, ତମେ ତଲେ ମାରବ ବେଲେ ହେଲା, ଗୋଟେ ପଟି ସିଷ୍ଟମ ଭଳିଆ ସଜେଇଛନ୍ ଜାନଲ କି ନାଇଁ, ବହୁତ ବଢିଆ ଲାଗୁଛେ ଭାଇ, ଦେଖିକରି ବହୁତ ଖୁସ ଲାଗଲା।
ବବା, ଇଟାର ପ୍ରାଇସ୍ କେତେ?
1200।
ତମକେ ଏଟା ଆକ୍ଚୁଆଲି ବନାବା କେତେ ଦିନ ଲାଗ୍ସି?
ଏଟା ହେଲାନି କେତେ, 2 ମାସ ହେଲା।
2 ମାସ ଏଟା ସବୁ ବନାବାକେ? ହଁ, 2 ମାସ ଲାଗିଛେ। ଆକ୍ଚୁଆଲି ବିକବାଟା ଆକ୍ଚୁଆଲି କେତେ ବିକବ ଏଟା?
ଏଟା 1200 ବୋଲୁଛେ।
1200 ନା? ଫିକ୍ସ ରେଟ୍ ନା ତ?
1100କେ ଦେମୁ ଆଜ୍ଞା।
1100କେ ଦବ ନା କେଁ?
ହଏ।
ଠିକ୍ ଅଛି, ଓକେ।
ଦେଖ, ଏମାନେ ବାଉଁଶ ବନେଇଛନ୍ ଏଟା ମାନେ ବହୁତ ବଢିଆ ହେଇଛେ, ବହୁତ ମେହନତ କରିଛନ୍। ମତେ ବହୁତ ଭଲ ଲାଗୁଛି।
ନେବ କେଁ?
ନିଅ।
ବଜେଇ ଦେଖ। ଆଉ ବାବୁ ଖେଲବାକେ ଭଲ ହେବା ନାଇଁ? ଚେକେ ଦେଖ। ଓଏ ହୋ, ଆଜି କଳାହାଣ୍ଡି ଉତ୍ସବ ଦେଖି ଆସଛ, ତମକେ ଭଲ ଲାଗୁଛେ କି ନାଇଁ?
ବହୁତ ଭଲ ଲାଗୁଛେ।
ଦେଖ, ଆଜି ରାତିନେ ସିଙ୍ଗର ମାନେ ବି ଆସବେ, ବାକି କ୍ୟା କରବ, ତମେ ଦେଖି ନାଇଁ ପାର ନା, କାଏଁ କି ବୋଇଲେ ଦେଖ, ଛୋଟଟା ଲୋକକେ ଧରି କରି ରାତିନେ ଦେଖି ଆସବାଟା ବହୁତ କଷ୍ଟ ହୁଏ, ସେଥିଲାଗି ନାଇଁ ଏକା ଦେଖି ଆସି ପାର ତମେ। ମୁଇଁ ଏକଲା ଆସବି ଦେଖି ଆଉ ଫୁଲ ଏନ୍ଜୟ କରବି, ତମେ ଯେ ଶୋଇଥିବ।
ସତ୍ କଥା କହବାକେ ଗଲେ ଆମେ ପୁରା ଫ୍ୟାମିଲି କଳାହାଣ୍ଡି ଉତ୍ସବ ଦେଖି ଯିବା ଲାଗି ଚାହୁଁଥିଲୁ। ବାକି ଆଜି ମୁଇଁ କଳାହାଣ୍ଡି ଉତ୍ସବ ଦେଖେ ଆନବାର କାରଣ ଇଟା ହେ ଯେ ଆମର ଛୋଟଟା ଲାଗି କିଛି ଜିନିଷ ଖେଲବାଟା କିଣିଦେବା ରିଜନ ନାଇଁ ଆମେ ଦୁଇ ଲୋକ ଦେଖି ଆସିଛୁ। ନାଇଁ ତ ଆଜି ଆମେ ଦେଖି ଆସିବାର କୌଣସି ପ୍ଲାନ୍ ନାଇଁ ହେଲା, ପୁରା ଫ୍ୟାମିଲି ଆସିବାର ପ୍ଲାନ୍ ଥିଲା। ଦେଖୁଛ ତ, ଆଇ ଚଢ଼େଇ କିଣି ଦେଇଛେ ମୋର୍ ବାବୁ ଲାଗି।
କଣ କହିଲେ ତାଙ୍କର ଛୁଆ କରିଯିବ।
ଆଉ ମାଗ।
ମାଗ, ଯେନ୍ଟା ଭଲ ଲାଗୁଛେ ମାଗ, ଏଟା ଭାଞ୍ଜି ଲାଗି ଗୋଟେ ଧରିଦିଅ। ହଁ। ଫାଇନାଲି ଆମେ ଯେନ୍ ଜିନିଷ କିଣବା ଲାଗି ଆସିଥିଲୁ, ସେ ଜିନିଷ କିଣି ବି ସାରଲୁ ନା। ଏବେ ଗୋଟେ କାମ ବାକି ରହିଛେ, ସେଟା ହେଲା ମୋର୍ ଜାନୁ ପୁରୀ ଖାଇବି ବୋଲୁଥିଲେ, ସେ ପୁରୀ ଖାଇନେଲେ କାମ ସରଲା ଭାଇ। ଆରୁ ଆକ୍ଚୁଆଲି ମୋର ବ୍ଲଗ ଭିଡିଓ କଣ୍ଟିନ୍ୟୁ ନେ ଅଛେ ତା। ଏବେ ତ ମୋର୍ ଜାନୁକେ ବୁଲେଇକିନା ନଉଛେ, ଆଉ ରାତି ନେ ଆମେ ପ୍ରୋଗ୍ରାମ ବି ଦେଖି ଆସମୁ ତା। ଆଜି ତ ଦୀପ୍ତି ରେଖା ଆସବେ ବୋଲୁଛନ୍ ହେଲା, ତାଙ୍କର ପ୍ରୋଗ୍ରାମ ବି ଦେଖବା ଲାଗି ଆମେ ଆସମୁ, ଆଉ ସେଠି ଭିଡିଓ ବି ତମକେ ଦେଖାମୁ ହେଲା। ଆଉ ବ୍ଲଗ ଭିଡିଓ ସରଲା ବେଲେ ହେଲା, ସେ ଭିଡିଓ କେ ବି ଯାଇକିନା ତମେ ଦେଖବ ହେଲା। ସେଟା ଆକ୍ଚୁଆଲି ଗୀତ ଗାଇବେ, ଗୀତର ଫୁଲ ଭିଡିଓ ବନେଇକିନା ହେଲା ଅପଲୋଡ କରବା, ସେଟା ଦେଖିଦେବ ଆସିକିନା। ଫାଇନାଲି ଭାଇ, ଆମେ କଳାହାଣ୍ଡି ଉତ୍ସବ ଦେଖବା ଲାଗି ଆସିଥିଲୁ। ଆଜି ହଉଛେ ଫାର୍ଷ୍ଟ ଦିନ, ଆଉ ଫାର୍ଷ୍ଟ ଦିନେ ଯୋଗେନ୍ଦ୍ର ଦାକେ ଭେଟସୁ, ଆଉ କଳାହାଣ୍ଡି କପଲ ରାଇଡର ଦାକେ ବି ଭେଟସୁ ହେଲା। ଦୁଇ ଲୋକର ସାଙ୍ଗେ ମିଟ୍ ହେଇଗଲା। ତାପରେ ମୋର ଜାନୁର ଫେଭରାଇଟ ହଉଛେ, ଦେଖୁଛ ତ, ବିରାଟ ପୁରୀ, ଠୁମକା ପୁରୀ ହେଲା, ତାକର ପସନ୍ଦ ଥିଲା। ତ ଆକ୍ଚୁଆଲି ମୁଇଁ ଖୁଆବା ଲାଗି ଆନିଛେ, ଆଉ ସେଟା ମିଲି ବି ଗଲା, ଆଉ ଏବେ ଖାଇବେ। ତମକେ ଭଲ ଲାଗୁଛେ ନି? ହେଁ? ତ ଗୋଟେ ଲୋକ ଖାଇବ କି ମୁଇଁ ବି ଖାଇବି?
ଓ ଭାଇ, ରଖ। ରଖି ରଖି।
ତ ଠିକ ଅଛି, ମୁଇଁ ଷ୍ଟାର୍ଟ କରୁଛେ ପ୍ରଥମ ହେଲା। ହଁ, ଫାର୍ଷ୍ଟ ଷ୍ଟାର୍ଟ କରୁଛେ।
ହେଲା।
ଦେଖ, ଆମର ଛୋଟଟା ଛୁଆକେ ଛାଡିକିନା ଆମେ ଆସିଛୁ, ତ ହେଥିଲାଗି ଆଜିର ଭ୍ଲଗ ଭିଡିଓ ଏତ୍କି ନେ ରଖୁଛୁ। ଆଉ ଆଜିର ଭିଡିଓ ତମକେ ଟିକେ ଅଧେ ବି ଭଲ ଲାଗଲା ବେଲେ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ନାଇଁ ଭୁଲବ। କାଏଁ ଯେ କି ବେଲେ ଦେଖ, ଛୋଟଟା ଛୁଆ ଲାଗି ଯେନ୍ ଯେନ୍ ସାମାନ କିଣବାର ଥିଲା ଫଟାଫଟ କିଣିଦେଲୁ। ଆଉ ମୋର୍ ଜାନୁ ଯେନ୍ଟା ଖାଇବା କଥା ସେଟା ବି ଖାଇଦେଲେ, ଫଟାଫଟ ଖାଇବାଟା ସରେଇଦେଲେ। ତାପରେ ଯୋଗେନ୍ଦ୍ର ଦାକେ ବି ଭେଟଲୁ ଆଜି ଆମେ। ଯୋଗେନ୍ଦ୍ର ଦାକେ ଭେଟଲାକେ ବହୁତ ଖୁସି ଲାଗଲା ଭାଇ। ଆଉ ଦେଖ, ପ୍ରାୟ ଲୋକ ନାଇଁ ଜାନବା ତା ଯେ ଯୋଗେନ୍ଦ୍ର ଦା କଳାହାଣ୍ଡି ନେ ଅଛନ୍ ବୋଲି କରି। ଆଉ ତମେ ଲୋକ, ତମେ ବି ଆସଲେ ଭେଟି ପାରବ ହେଲା। ଆଜି ଆମର ଏଇ ଗ୍ରାଉଣ୍ଡ ଭିତରେ ବୁଲୁଛନ୍ ସେମାନେ, ତମେ ବି ଆରାମସେ ଭେଟି ପାରବ, ଜଲଦି ଆସବ ବେଲେ ଭେଟି ପାରବ।